ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ନଗର ପରିକ୍ରମା ପରେ ଆଜି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ବିବାହ ପରେ ଏବେ ଚାଲିଛି ଦେବଦେବ ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କର ନଗର ପରିକ୍ରମା ଏବଂ ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ଗୀତରେ କମ୍ପୁଛି ପରିବେଶ। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଦେବ, ମାନବ ଓ କିନ୍ନର। ତାଛଡ଼ା ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ମଧ୍ୟ ଶୋଭାଯାତ୍ରାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଦେବ ଦମ୍ପତିଙ୍କର ଏହି ଆଲୌକିକ ଅବତାର ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ ବଜାର, ଠାକୁରପଡ଼ା, ବୁଢ଼ାରାଜା ସମେତ ସହରର ବିଭିନ୍ନ ସ୍ଥାନରୁ ବାହାରିଛି ମହାଦେବ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, କିଭଳି ଦେଖୁଛନ୍ତି ପରିବେଶକୁ? ଆଜି ଶେଷ ଦିନ ରହିଛି ଏବଂ ଯୁଗଳ ଦର୍ଶନ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ନିହାତି ଭାବରେ ଥିବ। ପରବର୍ତ୍ତୀ ରୀତିନୀତି କ'ଣ ରହିବ?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକି ଛକରେ। ମୁଁ ସିଧାସଳଖ ପ୍ରଥମେ ଜାଗେଶ୍ୱର ବାବାଙ୍କୁ ଦେଖାଇବି। କି ଆଲୌକିକ ସଭା ଦେଖନ୍ତୁ, କି ଦୃଶ୍ୟ। ମାତା ଅଛନ୍ତି, ସିଂହ ବାହନରେ ମାତା ଅଛନ୍ତି ଏବଂ ବୃଷଭ ବାହନରେ ଅଛନ୍ତି ବାବା ଜାଗେଶ୍ୱର। ମୁଦିପଡ଼ାର ପ୍ରସିଦ୍ଧ ଶୈବ କ୍ଷେତ୍ରରୁ ଆସିଛନ୍ତି ଏବଂ ସହର ପରିକ୍ରମା କରୁଛନ୍ତି, ନଗର ପରିକ୍ରମା କରୁଛନ୍ତି। ନବବଧୂ ବେଶରେ ଅଛନ୍ତି ମା ପାର୍ବତୀ। ଏଭଳି ଏକ ଆଲୌକିକ ଦୃଶ୍ୟ ଦେଖିବା ପାଇଁ ଏଠି ଲକ୍ଷ ଲକ୍ଷ ଲୋକ ଆସି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଆମେ ସିଧାସଳଖ ଭକ୍ତଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ପ୍ରଥମେ ଆୟୋଜକ କମିଟିଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି? ଯେହେତୁ କିଛି ସମୟ ବିରତି ରହିଥିଲା, 10,000 କଳାକାର ସାରା ସମ୍ବଲପୁର ସହରରେ କଳା ପ୍ରଦର୍ଶନ କରୁଛନ୍ତି ଏବଂ କିଛି ସମୟ ବିରତି ଦିଆଯାଇଥିଲା। ଆମେ ପ୍ରଥମେ ସଭାପତିଙ୍କୁ ପଚାରିବା ଏବଂ ଏହାପରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ତାହା ପଚାରିବା। ଏବେ ପୁଣି ଥରେ ଆରମ୍ଭ ହେଉଛି ଶୋଭାଯାତ୍ରାର, ଯାହା ରଥ ବନ୍ଦ ରହିଥିଲା କିଛି ସମୟ ପାଇଁ ଏବଂ ବିରତି ଦିଆଯାଇଥିଲା। ଏବେ କୋଉ କୋଉ ରୁଟ୍ ଦେଇ ଯିବ ମୋଦିପଡ଼ାର?
ଆମର ଗତକାଲି ରାତି 12ଟାରେ ଆମ ନଗର ପରିକ୍ରମା ଷ୍ଟାର୍ଟ ହେଇଛି ଏବଂ ଶ୍ରୀ ଶ୍ରୀ ଜାଗେଶ୍ୱର ବାବା ଏବଂ ମାତା ପାର୍ବତୀଙ୍କର ଯେଉଁ ଯୁଗଳ ଦର୍ଶନ, ସେଟା ଆମ କାଲି ରାତିଠୁ ଆରମ୍ଭ ହେଇଛି ଏବଂ ଆଜି ସକାଳ ଆମର 5ଟାରେ ଆମର ଯାତ୍ରାଟା ବର୍ତ୍ତମାନ ରେଷ୍ଟ ଦିଆଯାଇଥିଲା, ଯେଉଁଟା ଏବେ ଆମର ପ୍ରାୟ ଆରମ୍ଭ ହେଇଗଲାଣି 11ଟାରେ। ଏବଂ ଆମେ ଯିବୁ ଏବେ ଲକ୍ଷ୍ମୀ ଦେଇକି, ଗୋଲବଜାର ଛକ ଦେଇକି, ଆମେ ପଟ୍ଟନାୟକପଡ଼ା ଦେଇକି ମନ୍ଦିର ପ୍ରବେଶ କରିବୁ ମୋଦିପଡ଼ା ଦେଇକି।
ମନ୍ଦିର ପ୍ରବେଶ ସନ୍ଧ୍ୟାରେ ହେବ, କିନ୍ତୁ ଯାହା ଆଲୌକିକ ଲୀଳା ଦେଖିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରରୁ ଛୁଟି ଆସିଛନ୍ତି ଭକ୍ତ।
ଭକ୍ତଙ୍କ ସମାବେଗ, ଯେଉଁଟାକି ସମ୍ବଲପୁର ଐତିହାସିକ ଯାତ୍ରା, ପଶ୍ଚିମ ଓଡ଼ିଶାର ଐତିହାସିକ ଯାତ୍ରା। ଏହି ଯାତ୍ରା ପାଇଁ ଲୋକ ବାବା ବିହଳ ହେଇକି, ଆଘା ବାବା ହେଇକି ବାବାଙ୍କୁ ଦେଖିବା ପାଇଁ ସମସ୍ତେ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଆସୁଛନ୍ତି। ଜନସାଧାରଣଙ୍କ ପ୍ରକୃତି ଆଉ ଦେଶର ପ୍ରକୃତି ଆଉ ପଶ୍ଚିମ ଓଡ଼ିଶାର ପ୍ରକୃତି, ଏ ହେଉଛି ଆମ ପାଇଁ ସ୍ୱାଭାବିକ ଲୋକ।
ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଯୁଗଳ ଦର୍ଶନର ମହତ୍ଵ, କ'ଣ ରହିଛି? ଯିଏ ଯେଉଁଠି ଥିଲେ ଛୁଟି ଆସୁଛନ୍ତି ଏଇଠି ନବ ବରବଧୂ ଦେବଦମ୍ପତିଙ୍କୁ ଦେଖିବା ପାଇଁ।
ଜାଗେଶ୍ୱର ମହାଦେବଙ୍କର ତାମାନେ ଏଇଟା ବିବାହ ସମ୍ପନ୍ନ ହେଲା ପରେ ନଗର ପରିକ୍ରମାରେ ବାହାରିଛନ୍ତି। ନଗର ପରିକ୍ରମାରେ ବାହାରିବା ଦ୍ୱାରା ଶିବ ଆଉ ଶକ୍ତି ଯେଉଁଟାକି ଦୁଇ ଜଣଙ୍କର ମିଳନ ହେଇଛି, ଆଉ ଶକ୍ତି ବିନା ଶିବ ବି ଶବ, ଆଉ ସେଥିପାଇଁ ତାମାନେ ଦୁଇ ଜଣଙ୍କର ମିଳନ ହେଇଛି। ଆଉ ସେଇ ସମୟରେ ସମସ୍ତଙ୍କର ବିଚାର, ସମସ୍ତଙ୍କର ଆଶା ଯେ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଆଉ ବହୁତ ଆଶୀର୍ବାଦ ମିଳିବେ, ଏଇଟା ବିଚାର କରିକି ସମସ୍ତେ ରୁଣ୍ଡ ହେଇଯାଇଛନ୍ତି ଆଉ ଲକ୍ଷ ଲକ୍ଷ ଭକ୍ତ ସମାବେଶ ହେଇଛନ୍ତି।
ଭକ୍ତଙ୍କର ବିଶ୍ୱାସ ରହିଛି ଯେ ଯେହେତୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ସାଙ୍ଗରେ ଧରି ଆସୁଛନ୍ତି ଏବଂ ବିବାହ ପରେ ନବ ବିବାହିତ ଦେବଦମ୍ପତି ଆସୁଛନ୍ତି, ସେତେବେଳେ ଭକ୍ତ ଭାବୁଛି ଯେ ଭଗବାନ ଖୁସିରେ ଅଛନ୍ତି, ଭଗବାନଙ୍କୁ ଯାହା ବି ସେ ମନସ୍କାମନା କରିବ ତାହା ଅଚିରେ ପୂରଣ ହେବ। ତେଣୁକରି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ସମ୍ବଲପୁର ସହର ଏବେ ଶିବମୟ ହୋଇ ଉଠିଛି। ମୁଁ ପୁଣି ଥରେ ସେଇ ଆଲୌକିକ ଦୃଶ୍ୟ ଦେଖାଇବାକୁ ଚାହିଁବି। ବୃଷଭାରୂଢ଼ ଅଛନ୍ତି ଦେବଦେବ ଜାଗେଶ୍ୱର, ମୁଦିପଡ଼ାର ଜାଗେଶ୍ୱର ବାବା ଏବଂ ମାତା ପାର୍ବତୀ। ମାତା ପାର୍ବତୀଙ୍କୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ମହାଦେବ ବୃଷଭାରୂଢ଼ ଅଛନ୍ତି, ମାତା ପାର୍ବତୀ ସିଂହରେ ଆସୀନ ଅଛନ୍ତି ଏବଂ ଏହି ଆଲୌକିକ ଦୃଶ୍ୟ ଦେଖିବା ପାଇଁ ଦେଖନ୍ତୁ ଭକ୍ତି ଭାବରେ ଏବଂ ବିଲୀନ ହୋଇଯାଇଛନ୍ତି। ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ମହିଳାମାନେ ଆସି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ଠାକୁରଙ୍କର ଏଭଳି ଏକ ରୂପ ଦେଖିବା ପାଇଁ ଠାକୁର ନିଜେ ଦ୍ୱାର ଦେଶକୁ ଆସୁଛନ୍ତି ଭକ୍ତଙ୍କର। ବର୍ଷକରେ ଥରେ ଦେବଦେବ ମହାଦେବ ନିଜେ ମନ୍ଦିରରୁ ବାହାରି ଭକ୍ତଙ୍କ ଦ୍ୱାର ଦେଶକୁ ଆସୁଛି। ଏଭଳି ଏକ ଆଲୌକିକ ଲୀଳା ଦେଖିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ଏବଂ ଭକ୍ତଙ୍କ ସୁବିଧା ପାଇଁ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଭକ୍ତଙ୍କର ସୁବିଧା ପାଇଁ ପାଣି ଫାଣି ସବୁ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ବି ଆମକୁ ବିଶେଷ ଭାବରେ ସହାୟତା କରୁଛନ୍ତି ଏବଂ ଆମେ ଯଥାସାଧ୍ୟ ଉଦ୍ୟମ କରୁଛୁ ଯେମିତି ସୁରୁଖୁରୁରେ ଦେବଦମ୍ପତି ସୁରୁଖୁରୁରେ ମାନେ ବିନା ମନ୍ଦିରକୁ ପ୍ରବେଶ କରିବେ।
ମନ୍ଦିର ପ୍ରବେଶ କରିବା ପାଇଁ ଆଉ କିଛି ସମୟ ବାକି ରହିଛି, କିନ୍ତୁ ସବୁଠି ଭଲେଣ୍ଟିୟର ସରକାର ତରଫରୁ, ପ୍ରଶାସନ ତରଫରୁ ତ କରାଯାଇଛି, କିନ୍ତୁ କମିଟି ତରଫରୁ ବି ଭଲେଣ୍ଟିୟର ନିଯୁକ୍ତି କରାଯାଇଛି।
କମିଟି ତରଫରୁ ଆମର ନିଜର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଦୀର୍ଘ 5 ଦିନ ହେଲାନି ରାତି ଦିନ କାଳ ରଖି ଆଜି ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଯେଉଁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରର ଯେଉଁ ଐତିହାସିକ ଶୋଭାଯାତ୍ରାର ଆଜି ଅନ୍ତିମ ଦିବସ।
ଭକ୍ତମାନେ ଯେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ, ତାର ଯେମିତି ଭଗବାନ ଆଉ ଭକ୍ତ ମଧ୍ୟରେ କିଛି ସୃଷ୍ଟି ହେଇପାରିବନି ସମସ୍ୟା, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ପ୍ରତ୍ୟେକ 10 ଅଧା ଅଧା ଦୂରରେ ପ୍ରତ୍ୟେକ ଥଣ୍ଡା ପାନୀୟ ବ୍ୟବସ୍ଥା କରାହେଇଛି, ଗୋଟେ ମେଡ଼ିକାଲ କରାହେଇଛି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଅଛନ୍ତି। ଆଉ ଥଣ୍ଡା ପାନୀୟ ଜଳିତ ଦହି ପାଣି ସବୁ ସରବତ ସବୁ ଯେମିତି ସମସ୍ତେ ସୁରୁଖୁରୁରେ ବିଭିନ୍ନ କମିଟି ତରଫରୁ କରାହେଇଛି, ଯେମିତିକି ସେମାନେ ଆରାମସେ ଯାତ୍ରା ଦେଖଣାକାରୀ ଦେଖିକରି ଯାତ୍ରା ଆରାମସେ ଯାଇପାରିବେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ ଚିତ୍ର ଦେଖୁଥିଲୁ, ପରିବେଶ ଦେଖୁଥିଲୁ, ଉତ୍ସବ ମୁଖର ରହିଛି ପରିବେଶ ଏବଂ ଯେହେତୁ ଆଜି ଶୀତଳ ଷଷ୍ଠୀର ଶେଷ ଦିନ ରହିଛି ଏବଂ ଯୁଗଳ ଦର୍ଶନ ପାଇଁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି।
ଯେହେତୁ ଗ୍ରୀଷ୍ମ ପ୍ରବାହ ବଢ଼ିଛି ଏବଂ କୁହାଯାଏ ଯେ ଶୀତଳ ଷଷ୍ଠୀ ହେଲା ମାନେ ଶୀତଳ ହେବ।
ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ, ଯିଏ ଆମକୁ ସିଧାସଳଖ ସମ୍ବଲପୁରରୁ ଲୋକମାନଙ୍କର ଯେଉଁ ଉତ୍ସବ ମୁଖର ରହିଛି ପରିବେଶ, ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।